ବାଲିଗୁଡ଼ାଠାରେ କଂଗ୍ରେସ ଦଳର ଜନ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଜନଜାଗରଣ ସଭାରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାର ଯୋଗଦାନ କରିଥିଲେ। ଚେଲା କୁମାର ସମେତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜଟଣୀ ବିଧାୟକ ସୁର ରାଉତରାୟ, ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ସଭାପତି ଅନାମ ନାୟକ, ଅମୀର ଚାନ୍ଦ ନାୟକ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ରଖିଥିଲେ। ବାଲିଗୁଡ଼ା ପିଡ୍ରେଡି ଛକଠାରୁ ସମସ୍ତ ଅତିଥିଙ୍କୁ ପୁଷ୍ପମାଲ୍ୟ ଦେଇ ଏକ ବିରାଟ ଶୋଭାଯାତ୍ରାରେ ସଭାଗୃହ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ସଭାଗୃହଠାରେ ଏକ ବିରାଟ ଜନଜାଗରଣ ଓ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ମିଶ୍ରଣ ପର୍ବରେ ବିଜେପି ଓ ବିଜେଡ଼ିରୁ 400 କର୍ମୀ କଂଗ୍ରେସ ଦଳରେ ମିଶିଥିଲେ। ଆଗାମୀ ଦିନରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ପଟ୍ଟନାୟକ ସରକାରଙ୍କୁ କିଭଳି ହଟାଯାଇ କଂଗ୍ରେସ ପୁଣି କ୍ଷମତାକୁ ଆସିପାରିବ, ରାଜ୍ୟରେ ଦେଖାଦେଇଥିବା ଭ୍ରଷ୍ଟାଚାର, ଦୁର୍ନୀତି, ଗୁଣ୍ଡାଗିରି ଶାସନକୁ ଲୋକେ ପ୍ରତ୍ୟାଖ୍ୟାନ କରିବାକୁ ଗୁରୁମନ୍ତ୍ର ଦେଇଥିଲେ ମଞ୍ଚାସୀନ ନେତାମାନେ। ବର୍ତ୍ତମାନ ରାଜ୍ୟରେ ତାମିଲ ଶାସନ ଚାଲିଛି, ତାମିଲମାନଙ୍କୁ ସମସ୍ତ ପ୍ରକାର ଠିକା କାମ ଦିଆଯାଉଛି, ଏଠି ମୁଖ୍ୟମନ୍ତ୍ରୀ ଚୁପ୍ ହୋଇ ବସିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଉପରକୁ ସିଧାସଳଖ ବାଣ ଫିଙ୍ଗିଛନ୍ତି। ଏକଥା ଶରତ ପଟ୍ଟନାୟକ କହିଛନ୍ତି।
ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଏମାନେ ବିଧା ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ଏମପି କହିଲେ, मोदी साहब जो हेल्प हमको जो दिया है, कोई कोई कांग्रेस वाला दिया नहीं, छप्पर फाड़ के दिया है। ତା ଅର୍ଥ ବିଜୁ ଜନତା ଦଳ ଏମପି କହିଲେ ଯେ ମୋଦି ତାଙ୍କର ଭଗବାନ। କଣ ପାଇଁ? ଇଡି ଭୟ। ଇଡିକି ଡରୁଛନ୍ତି ନବୀନ ବାବୁଙ୍କ ସରକାର ଯେତେ ଅଫିସର ଅଛନ୍ତି। ଆଜି ସାଦି ଏମଏଲଏ, ତମ ଏମଏଲଏ, ମନ୍ତ୍ରୀ, ଏମାନଙ୍କର କିଛି ନାହିଁ। ବିଧାନସଭାରେ କଥା ମୁଁ କହିଥିଲି, ଯୋଉଟା କି ଏ ଏମଏଲଏ ଏମପିଙ୍କର କିଛି ନାହିଁ, ଏମାନେ ନାଁକୁ ବସ ରବର ଷ୍ଟାମ୍ପ ଅଛନ୍ତି, କେବଳ ରବର ଷ୍ଟାମ୍ପ ତାଙ୍କର ଯୋଉ ସରକାରୀ ଅଫିସର ମାନେ।
ଜନସାଧାରଣଙ୍କ ସ୍ୱାର୍ଥ ବଞ୍ଚେଇବା ପାଇଁ ସେ କଂଗ୍ରେସ କରିଛି। ତେଣୁ ବନ୍ଧୁଗଣ, ପ୍ରଦୀପ କୋଉଠି ପହଞ୍ଚିଲାଣି? ଆରେ କଣ ଖାଲି ଆଙ୍ଗୁଠି ଦେଖଉଛୁ? ଏ କି ଆଙ୍ଗୁଠି ତୋର? ଆସନ୍ତୁ, ଚାଲିକି ଆସନ୍ତୁ, ମଜା ବଢିଆ ପାଗ। ଆସିଲେଣି, ଚାଲନ୍ତୁ। ନ ଆସିଲେ ବି ଆମେ ଜାଣ ନା, ଜମା ବୋର ହୁଅନି, କାରଣ ସେମାନେ ଆସିଗଲା ପରେ ତାଙ୍କ ଭାଷଣ ଆଗରେ ମୋ ଭାଷଣ ରସଗୋଲା ଖାଇଲା ପରେ ଗୁଲଗୁଲା ଖାଇଲା ଭଳିଆ ଲାଗିବ। ତେଣୁ ମୁଁ ସେଇ ଗୁଲଗୁଲାରେ ଚଳେଇ ଦଉଛି, ସେ ଆଇଲେ ରସଗୋଲା ଥୋଇବେ।
କନ୍ଧମାଳ ଜିଲ୍ଲା କନୁଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।